ଗୁଜରାଟରୁ ପୁରୀ ଅହମଦାବାଦ ଟ୍ରେନ୍ ନମ୍ବର 12844 ସୁପରଫାଷ୍ଟ ଟ୍ରେନ୍ଟି ଓଡ଼ିଶା ଆସୁଥିବା ବେଳେ ରାୟପୁରଠାରୁ ଟିଟଲାଗଡ଼ ପର୍ଯ୍ୟନ୍ତ ଏସି ବଗିରେ ଏସି କାମ କରୁନଥିବା ଟ୍ରେନ୍ରେ ଆସୁଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ଯାତ୍ରୀଗଣ କେଉଁଭଳି ବଗି ଭିତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଛାଟିପିଟି ହେବା ସହ କିଏ ଗାମୁଛା ଓ କିଏ ଲୁଗାପଟାରେ ବିଞ୍ଚି ହେଉଛନ୍ତି, ଯାହାର ଭିଜୁଆଲ ବର୍ତ୍ତମାନ ହସ୍ତଗତ ହେଇଛି। ଏସି ବଗି ଭିତରେ ଏତେ ଗରମ ହେଉଛି ଯେ ସମ୍ଭାଳି ନପାରି ପ୍ଲାଟଫର୍ମରେ ଥଣ୍ଡା ହାୱା ଖାଉଛନ୍ତି ଯାତ୍ରୀ। ଟିକେ ନଜର ପକାନ୍ତୁ କେଉଁଭଳି ପରିସ୍ଥିତି ଦେଇ ଯାତ୍ରୀମାନେ ଟ୍ରେନ୍ରେ ଗତି କରୁଛନ୍ତି। ତେବେ ହକ୍ ପଇସା ଦେଇ ଯଦି ଗରମ ଗୁଲଗୁଲିରେ ଯାତାୟାତ କରିବେ, ତାହେଲେ ଏଥିପାଇଁ କିଏ ଉତ୍ତରଦାୟୀ? ଏଥିପ୍ରତି ଧ୍ୟାନ ଦେବେ କି ରେଳ ବିଭାଗ ଅଧିକାରୀ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଲୋକମାନେ ଅର୍ଥାତ୍ ଅଭିଯୋଗ କରିଛନ୍ତି ଯେ କୋଭଳି ସ୍ଥିତିରେ ରେଲୱେ ବିଭାଗ ଏଭଳି ପଦକ୍ଷେପ ନେଉନାହିଁ ଏବଂ ଅଣଦେଖା କରୁଛି, ତାକୁ ନେଇ ବର୍ତ୍ତମାନ ଯାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି ପ୍ରତିନିଧି ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଯାହା ଉତ୍କଳ ସମାଚାର ଲାଇଭକୁ ସୂଚନା ଦେଇଛନ୍ତି। ଗୁଜରାଟରୁ ପୁରୀ ଅହମଦାବାଦ ଟ୍ରେନ୍, ଯାହାର ନମ୍ବର 12844 ସୁପରଫାଷ୍ଟ ଟ୍ରେନ୍ଟି ଓଡ଼ିଶା ଆସୁଥିବା ବେଳେ ରାୟପୁରଠାରୁ ଟିଟଲାଗଡ଼ ପର୍ଯ୍ୟନ୍ତ ଏସି ବଗିରେ ଏସି କାମ କରୁନଥିବା ଟ୍ରେନ୍ରେ ଆସୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଯାତ୍ରୀଗଣ କେଉଁଭଳି ବଗି ଭିତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଛାଟିପିଟି ହେବା ସହ କିଏ ଗାମୁଛା ତ କିଏ ଲୁଗାପଟାରେ ବିଞ୍ଚୁଥିବା ଚିତ୍ର ସାମ୍ନାକୁ ଆସିଛି। ଏସି ବଗି ଭିତରେ ଏତେ ଗରମ ହେଉଛି ଯେ ସମ୍ଭାଳି ନପାରି ପ୍ଲାଟଫର୍ମରେ ଥଣ୍ଡା ହାୱା ଖାଉଛନ୍ତି ଯାତ୍ରୀ। ଟିକେ ଏ ଭିଜୁଆଲକୁ ଦେଖନ୍ତୁ। ଏ ଭିଜୁଆଲ ହିଁ ବୟାନ କରୁଛି କେଉଁଭଳି ପରିସ୍ଥିତିରେ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତେବେ ହକ୍ ପଇସା ଦେଇ ଯଦି ଗରମ ଗୁଲଗୁଲିରେ ଯାତାୟାତ କରିବେ, ତାହେଲେ ଏଥିପାଇଁ କିଏ ଉତ୍ତରଦାୟୀ ରହିବ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଯାତ୍ରୀମାନେ ରେଳ ବିଭାଗକୁ ଉଠାଇଛନ୍ତି। ବ୍ୟୁରୋ ଇନପୁଟ ସହ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।